ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୁଁ ହେଉଛି ଜିନା ମଣ୍ଡଳ, ସୌରା ୟୁନିଟି କ୍ରିଏସନ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଆସନ୍ତୁ ତେବେ ଆଉ ନୂତନ ବିଷୟ ଦେଖିବାକୁ ଚାହିଁବା। ମନୁଷ୍ୟ ସବୁବେଳେ କାହିଁକି ଅସନ୍ତୁଷ୍ଟର କଥା କହେ? ତାଙ୍କ ଜୀବନରେ କୌଣସି ବିଷୟରେ ସେ କେବେ ବି ଶାନ୍ତି, ପ୍ରେମ, ସହଭାଗିତା ଏଇ ସମସ୍ତ ବିଷୟ କେବେ ବି ଚାହେଁ ନା। ସବୁବେଳେ ତାଙ୍କ ଜୀବନରେ ଅସନ୍ତୁଷ୍ଟ, ଅସନ୍ତୁଷ୍ଟ, ଅସନ୍ତୁଷ୍ଟ। କୌଣସି ବିଷୟ ବି ତାଙ୍କରି ଚିନ୍ତା, ଭାବନା, କଳ୍ପନା ହିଁ ମନ୍ଦ ଥାଏ। ତାଙ୍କ ଜୀବନରେ କଣ ଅଭାବ ଥାଏ? ଖ୍ରୀଷ୍ଟ। ତାଙ୍କ ଜୀବନରେ ଖ୍ରୀଷ୍ଟକୁ ଯେତେବେଳେ ପ୍ରଥମ ସ୍ଥାନ ଦେଉନାହାନ୍ତି, ତେବେ ପ୍ରତ୍ୟେକ ବିଷୟରେ ସେ ଅସନ୍ତୁଷ୍ଟ ଜୀବନ କାଟୁଛନ୍ତି। ବିଳାପ 3 ଅଧ୍ୟାୟ 39ରେ ଏପରି ଲେଖା ହେଇଛି, ଜୀବିତ ମନୁଷ୍ୟ କାହିଁକି ଅସନ୍ତୁଷ୍ଟର କଥା କହେ? ଆପଣାର ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୁଷ୍ଟର କଥା କହେ? କାହିଁକି ସେ ଅସନ୍ତୁଷ୍ଟର କଥା କହେ? ଆପଣାର ପାପର ଦଣ୍ଡ ସକାଶୁ ସେ ଅସନ୍ତୁଷ୍ଟର କଥା କହେ। ପାପ ହିଁ ଅସନ୍ତୁଷ୍ଟର କଥା କହେ। ମନୁଷ୍ୟ ତାଙ୍କ ଜୀବନ ତାଙ୍କ ମୁଖ ଦ୍ୱାରା କୌଣସି ସ୍ୱ ଇଚ୍ଛାରେ ସେ କେବେ କଥା କହିବ ନାହିଁ। ତାଙ୍କ ଅନ୍ତର ଭିତରେ, ମନ ଭିତରେ, ହୃଦୟ ଭିତରେ ଯେତେବେଳେ ପାପ ଦମ ବା ପାପ ରାଜତ୍ୱ କରେ, ତାଙ୍କ ମୁଖ ଦ୍ୱାରା ଅସନ୍ତୁଷ୍ଟର କଥା ସେ କହିବ। କୌଣସି ଗୋଷ୍ଠୀ ବା ସମାଜ ଭିତରେ ଯେତେବେଳେ ସେ ବାସ କରୁଛନ୍ତି, ପରିବାର ବା ମଣ୍ଡଳୀ ଭିତରେ ଯେତେବେଳେ ସେ ବାସ କରୁଛନ୍ତି, ତାଙ୍କ ହୃଦୟରେ ଯେତେବେଳେ ପାପ ରାଜତ୍ୱ କରୁଛି, ବିରାଜମାନ କରୁଛି, ପାପ ତାଙ୍କୁ ଶାସନ କରୁଛନ୍ତି, ପାପ ଦ୍ୱାରା ସେ ପରିଚାଳନା ହେଉଛନ୍ତି, ଉଠିବା, ବସିବା, କଥା କହିବା, ପ୍ରତ୍ୟେକ ବିଷୟରେ ଯେତେବେଳେ ସେ ପାପ ରାଜତ୍ୱ କରୁଛି, ତାଙ୍କ ଜୀବନ ହିଁ ପାପର ଫାଉଣ୍ଡେସନ ଦ୍ୱାରା ଯେତେବେଳେ ସେ ପରିଚାଳନା ହେଉଛନ୍ତି, ତାଙ୍କ ଜୀବନରେ କୌଣସି ଅସନ୍ତୁଷ୍ଟର କଥା ବାହାରେ। ଏ ଜୀବିତ ମନୁଷ୍ୟ ସବୁବେଳେ ତାଙ୍କ ଜୀବନରେ ଅସନ୍ତୁଷ୍ଟର କଥା କହୁଛି, କାରଣ ପାପର ଦଣ୍ଡ ସକାଶୁ ସେ ଅସନ୍ତୁଷ୍ଟର କଥା କହେ। କିପରି ଆମେ ଦେଖିବା, ହିତୋପଦେଶ 16 ଅଧ୍ୟାୟ 25ରେ ଏପରି ଲେଖାଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁରେ ଶେଷରେ ମୃତ୍ୟୁର ପଥ ତାହେ। ଦେଖିପାରୁଛୁ, ଯେତେବେଳେ ପାପ ମନୁଷ୍ୟ, ଜଣେ ପାପୀ ମନୁଷ୍ୟ ଯେତେବେଳେ ସେ ପାପରେ ପତିତ ହୋଇଥାଏ, ଶୈତାନ ଅନ୍ଧକାର ଶକ୍ତିରେ ଯେତେବେଳେ ସେ ଜୀବନ ଯାପନ କରିଥାଏ, ପ୍ରତ୍ୟେକ ବିଷୟ, ଯେକୌଣସି ବିଷୟ ବି ଯେତେବେଳେ ସେ କରିବାକୁ ଚାହୁଁଛନ୍ତି, କ୍ରିଏଟ କରିବାକୁ ଚାହୁଁଛନ୍ତି, ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଗୋଷ୍ଠୀ ମଧ୍ୟରେ, ପରିବାର ମଧ୍ୟରେ ଯେତେବେଳେ ସେ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, କୌଣସି ନୂତନ ବିଷୟ ଯଦି ଆବିଷ୍କାର କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ପ୍ରତ୍ୟେକ ବିଷୟରେ ସରଳ ଲାଗେ। ଆଉ ପ୍ରତ୍ୟେକ ପ୍ରକୃତ ମନୁଷ୍ୟ, ପ୍ରକୃତ ପ୍ରଭୁଙ୍କ ଦାସ ମାନେ ବା ବିଶ୍ୱାସୀ ମାନେ ତାଙ୍କ କାର୍ଯ୍ୟକୁ ଯେତେବେଳେ ସେମାନେ ଆଭଏଡ କରନ୍ତି, ସେ ଅସନ୍ତୁଷ୍ଟର କଥା କହିଥାଏ। କିନ୍ତୁ ଏଇ ସମସ୍ତ ବିଷୟ ଯେତେବେଳେ ଲୋକେ ଗମନ କରନ୍ତି ବା ତାଙ୍କ ସହିତ ଯେତେବେଳେ ଚାଲିବାକୁ ଚେଷ୍ଟା କରନ୍ତି, ପ୍ରତ୍ୟେକ ବ୍ୟକ୍ତି ଶେଷରେ ସେମାନଙ୍କ ମରଣ ଥାଏ। କିନ୍ତୁ ଏଠି ଆମେ ଜାଣିପାରୁଛୁ, ଜଣେ ମନୁଷ୍ୟ ଯେତେବେଳେ ତାଙ୍କ ଜୀବନରେ ପାପରେ ପରିପୂର୍ଣ୍ଣ, ପାପୀ ବୋଲି ଯେତେବେଳେ ସେ ଗଣିତ ହୋଇଥାଏ, ପାପର ଦଣ୍ଡ ତାଙ୍କ ସହିତ ଅଛି, ସେଥିପାଇଁ ତାଙ୍କ ମୁଖ ଦ୍ୱାରା ବାହାନାରେ ସେ ଅସନ୍ତୁଷ୍ଟର କଥା କହିଥାଏ। ଏଇଠି ଆମେ କଣ ଦେଖିବା କଥା ଥିଲା, ଜାଣିବା କଥା ଥିଲା, ସେ ମନ ପରିବର୍ତ୍ତନ କରି ଯୀଶୁଙ୍କ ପଥରେ ଚାଲିବା ପରିବର୍ତ୍ତେ ସେ ଅସନ୍ତୁଷ୍ଟର କଥା କହୁଛନ୍ତି। କିନ୍ତୁ ଆମେ ଜାଣିବାକୁ ପଡିବ, ମନୁଷ୍ୟ ତାଙ୍କ ଜୀବନରେ କୌଣସି କୌଣସି ପଥ ଗୁଡ଼ିକ ସରଳ ଲାଗିଥାଏ। ଯେହେତୁ ସେଇ ରାସ୍ତା ଗୁଡ଼ିକ ସରଳ ଲାଗିଥାଏ, ସେ ସେଇ ପଥ ଦେଇ ଚାଲିବାକୁ ଆରମ୍ଭ କରିଥାଏ। ଯେତେବେଳେ ସେ ପଥ ଦେଇ ସେ ଚାଲିବା ପାଇଁ ଆରମ୍ଭ କରିଥାଏ, ତାଙ୍କ ଜୀବନର ଶେଷରେ ତାଙ୍କର ମୃତ୍ୟୁ ତାହେ। ଜଣେ ପାପୀ ମନୁଷ୍ୟ ସେ ନିଜେ ସେ ଜାଣିପାରିବ ନାହିଁ ତାଙ୍କ ଜୀବନର ଶେଷରେ ଅନ୍ତରେ ତାଙ୍କର କଣ ଅଛି। ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣଙ୍କ ଜୀବନରେ ଏପରି ଯଦି ପାପରେ ପରିପୂର୍ଣ୍ଣ, ପାପୀ ବୋଲି ନାମିତ ପାଇଛନ୍ତି ବା ପାପରେ ପରିପୂର୍ଣ୍ଣ, ଅନ୍ଧକାର ଶକ୍ତି, ଶୈତାନଙ୍କ ଶକ୍ତି ଦ୍ୱାରା ଯଦି ପରିଚାଳନା ହେଉଛନ୍ତି, ଏ ଯୁବପିଢ଼ି।
ଆପଣମାନେ ଫେରି ଆସନ୍ତୁ, କାରଣ ପ୍ରତ୍ୟେକ ବିଷୟ ଆପଣ ଯୋଉ ଚିନ୍ତା କରୁଛନ୍ତି, ସବୁ ସରଳ ଲାଗୁଛି। ଆସନ୍ତୁ ନିଶାପାନ କରିବା, ହଁ, ସରଳ ଲାଗେ। ଆସନ୍ତୁ ଆଜି ପାର୍ଟି କରିବା, ହଁ। ଆଜି ସିନେମାକୁ ଯିବା, ହଁ। ପ୍ରତ୍ୟେକ ଆଜି ଚୋରି କରିବା, ହଁ। ଜଣକୁ କମେଣ୍ଟ କରିବା, ସମସ୍ତ ବିଷୟ ଆପଣମାନଙ୍କୁ ସରଳ ଲାଗିଥାଏ। କିନ୍ତୁ ଆପଣଙ୍କ ଜୀବନ ଏଇ ଯୋଉ ସରଳ ପଥ ଆପଣଙ୍କ ଅନ୍ତିମ ସମୟ ଯେ, ଶେଷ ସମୟ ଯେ ମୃତ୍ୟୁ ଥାଏ, ସେଥିପାଇଁ ଏଇ ସମସ୍ତ କୁପଥରୁ ଫେରି ଆସିବାକୁ ପଡିବ ଏବଂ ଅସନ୍ତୁଷ୍ଟର କଥାରୁ ଫେରିବା ପାଇଁ ଆସିବାକୁ ପଡିବ। ଏଇ ବାକ୍ୟ ଦ୍ୱାରା ଆପଣମାନେ ଜାଣିପାରିବେ, ଯେତେବେଳେ ଆପଣ ମୁଖରୁ, ଆପଣଙ୍କ ହୃଦୟରୁ ଯେତେବେଳେ ଅସନ୍ତୁଷ୍ଟର କଥା, ଭାବନା, ଚିନ୍ତା ଧାରା, କଳ୍ପନା ଯେତେବେଳେ ବାହାରୁଛି, ତା ମାନେ ଆପଣମାନେ ଅନ୍ଧକାର ପଥରେ ଚାଲୁଅଛନ୍ତି। ଯେତେବେଳେ ଆପଣମାନେ ଫେରିବାକୁ ପଡିବ। ପ୍ରକାଶିତ ଆପଣ 2 ଅଧ୍ୟାୟ 5ରେ ଦେଖିପାରିବେ। ଯେଉଁ ଜାଗାରେ ଆପଣମାନେ ପତିତ ହେଇଛନ୍ତି, ପଡ଼ିଛନ୍ତି, ସେଇ ଜାଗା ମନେ ପକାଇ ଆପଣ ଫେରି ଆସନ୍ତୁ। ଯଦି ଆପଣ ଫେରି ପାରିବେ ନାହିଁ, ଆପଣଙ୍କର ଯୋଉ ନାମ ଅଛି, କ୍ୱାଲିଟି ଅଛି, ପ୍ରଭୁ ଦେଇଥିବା ଆଶୀର୍ବାଦ, ଗୁଣ, ସମସ୍ତ ବିଷୟ ପ୍ରଭୁ ନେଇଯିବେ ଆଉ ଆପଣମାନେ ସମ୍ପୂର୍ଣ୍ଣ ଢାଣ୍ଡରେ ପଡ଼ିଯିବେ। ଏ ସମାଜ, ଏ ଗୋଷ୍ଠୀ, ଏ ପୃଥିବୀ ଆପଣଙ୍କୁ ଆଙ୍ଗୁଠି ଦେଖାଇ ତୁଚ୍ଛ କରିବ। ସେତେବେଳେ ଆପଣ ବେସାହାରା ହେବେ, କପାଳ ଏବଂ ଛାତି ବାଡ଼ାଇ ଆପଣ କାନ୍ଦିବେ। ସେତେବେଳେ ସମୟ ନଥିବ। ସେଥିପାଇଁ ଏଇ ସମସ୍ତ ପଥରୁ ଆପଣ ଫେରି ଆସନ୍ତୁ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। କାରଣ ଜାଣିଛନ୍ତି, ପ୍ରଭୁଙ୍କର ପ୍ରତିମୂର୍ତ୍ତି ଆପଣ। ସେଥିପାଇଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦିଅନ୍ତୁ, ଆପଣ ପିତାମାତାକୁ ସମାଦର କରନ୍ତୁ। ପ୍ରଭୁ ଆପଣମାନଙ୍କ ଦ୍ୱାରା ଗୌରବ ପାଆନ୍ତୁ। ଧନ୍ୟବାଦ ମୋର ପ୍ରିୟ ବନ୍ଧୁଗଣ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂତନ ଭାବେ ଅଛନ୍ତି, ଆପଣମାନେ ସବସ୍କ୍ରାଇବ କରନ୍ତୁ, ତେବେ ପ୍ରତ୍ୟେକ ଭିଡ଼ିଓ ମୋର ପ୍ରଥମେ ଆପଣ ପାଇପାରିବେ। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।